ଦେଖନ୍ତୁ, ଆଜି ଆମର ବିଶ୍ୱର ସବୁଠୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ ଏଠି ଆମର ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ରହିଛି। ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଆମର ମା ମାଟି ପ୍ରତି ଯେଉଁ ଭଲ ପାଇବା, ଯେଉଁ ଦେଶ ପ୍ରତି ଯେଉଁ ଭଲ ପାଇବା, ସେ ଭଲ ପାଇବାଟା ସାଧାରଣ ଲୋକଙ୍କ ପାଖରେ ଜାଗ୍ରତ କରିବାକୁ ଏବଂ ଗୋଟେ ଦେଶାତ୍ମକ ବୋଧକ ମାହୋଲ ସୃଷ୍ଟି କରିବା ପାଇଁ ଏବଂ ସମସ୍ତ ମା ମାଟି ପ୍ରତି ନିଜର ତ୍ୟାଗ ବଳିଦାନ ଦେଇ ଉତ୍ସର୍ଗୀକୃତ ଭାବରେ କାର୍ଯ୍ୟ କରିବା ପାଇଁ ଆହ୍ୱାନ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ ରହିଛି।
ଏହି ଉଦ୍ଦେଶ୍ୟରେ ଆଜି ଏ ମାଟି ଯିବ ଏବଂ ପାର୍ଲାମେଣ୍ଟ ପାଖରେ ଯେଉଁ ଶହୀଦ ସ୍ତମ୍ଭ ଅଛି, ସେ ସ୍ତମ୍ଭ ଭିତରେ ଏ ମାଟି ସବୁ ସ୍ଥାପନ କରାଯିବ। ଏବଂ ଏଇ ମାଟି ପାଇଁ ଭାରତର ପ୍ରଧାନମନ୍ତ୍ରୀ ଆମର ସବୁ ଭାରତର ସମସ୍ତ ନେତୃବୃନ୍ଦଙ୍କୁ ଆହ୍ୱାନ ଦେଇଛନ୍ତି ଏବଂ ପ୍ରତ୍ୟେକ ଗାଁରୁ ଆମର ପ୍ରକାଶ ବାବୁଙ୍କ ନେତୃତ୍ୱରେ ଆଜି ଆମର ରାଜ୍ୟ ସଭାପତି ମନମୋହନ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରତ୍ୟେକ ଘରୁ ଘରୁ ମାଟି ଯାଇକରି ଦିଲ୍ଲୀର ଶହୀଦ ସ୍ତମ୍ଭ ପାଖରେ ସ୍ଥାପନ କରାଯିବ।
କେତେ ଲୋକ ଏଥିରେ ସାମିଲ ଅଛନ୍ତି?
ଆଜି ଏରୁ 2000 ଉର୍ଦ୍ଧ୍ୱ ଲୋକ ଆଜିରେ ସାମିଲ ଅଛନ୍ତି। ଆ ପରେ ଆଉ ଗୋଟେ ସପ୍ତାହ ପରେ ଟାଙ୍ଗିରେ ମଧ୍ୟ କାର୍ଯ୍ୟକ୍ରମ ହେବ ଏବଂ ପ୍ରତ୍ୟେକ ପଞ୍ଚାୟତରେ ବି ଆମର ଯେଉଁଭଳି ସୁବିଧା ହେବ, ସେଇଭଳି ସୁବିଧାରେ ଆମେ ପ୍ରତ୍ୟେକ ଗାଁରୁ ମାଟି ନେଇକି ଆମେ ଦିଲ୍ଲୀ ପହଞ୍ଚେଇବୁ।